ଆପଣ ଯଦି କଟକର ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି ଆଉ ଦୋଳିରେ ବସୁନାହାନ୍ତି, କୋଉଠି ନା କୋଉଠି ଗୋଟେ ଇଏ ବୁଲାବୁଲି ଅଧୁରା ରହିଗଲା ଭଳି ମନେ ହୁଏ। ଏବଂ ଚଳିତ ବର୍ଷ ଏଇ ଐତିହାସିକ ବାଲିଯାତ୍ରାରେ ଆମେ ବହୁତ ଭେରାଇଟିର ଦୋଳି ଦେଖିବାକୁ ପାଉଛୁ ଏବଂ ନୂଆ ନୂଆ ଦୋଳି ଏଥର ଆସିଛି କଟକର ବାଲିଯାତ୍ରା ପଡ଼ିଆକୁ। ତା ଭିତରେ ମୁଖ୍ୟ ଆକର୍ଷଣ ରହିଛି ଗୋଟେ ସ୍କ୍ରିମିଂ ଟାୱାର, ସ୍କ୍ରିମ୍ ଟାୱାର ବୋଲି ଗୋଟେ ଦୋଳି ଅଛି। ସେଇ ଦୋଳି କୁହନ୍ତୁ, ସୁନାମି ଦୋଳି କୁହନ୍ତୁ, ଏଗୁଡ଼ିକ ନୂଆ ଆସିଛି। ସିଧାସଳଖ ଟିକେ ଭିଜୁଆଲ ଦେଖିବା ପାଇଁ ମୁଁ ଅନୁରୋଧ କରିବି। ଏଇ ଯୋଉ ଦୋଳି ଆପଣ ଦେଖୁଛନ୍ତି, ୟାର ନାଁ ହେଉଛି ସ୍କ୍ରିମ୍ ଟାୱାର ଏବଂ ସ୍କ୍ରିମ୍ ଟାୱାର ନାଁ ଦିଆଯାଇଛି କାହିଁକି ନା ୟାର ହାଇଟ୍ ଆପଣ ଦେଖୁଛନ୍ତି, ଚାରି ଚାରି ଜଣ, ଆଠ ଜଣ ଦୁଇଟି ବଗିରେ ବସିଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କୁ ଏଠି ଅପରେଟ୍ କରାହେଉଛି, ଏଠି ଗୋଟେ ମେସିନ୍ ଅଛି, ଆପଣ ଦେଖୁଛନ୍ତି। ଟିକେ ମୁଁ ଦେଖିବାକୁ ଚେଷ୍ଟା କରିବି, ଇଏ ପୁରା ରିମୋଟରେ ଅପରେଟ୍ କରାହେଉଛି। भाई साहब, ये झूले के बारे में थोड़ा हमको जानकारी दीजिए।
ये झूला एशिया का नंबर 1 झूला है। एशिया में पहली बार आपके बाली यात्रा मेला में लॉन्च हुआ है।
कैसे ये ऑपरेट करता है?
ऑपरेट पूरा रिमोट कंट्रोल है इसका, रिमोट हाइड्रोलिक सिस्टम पूरा है और रिमोट में चला रहा हूँ अपने हाथ से। 32।
लोग इसको कैसे?
बहुत बढ़िया, बहुत बढ़िया। बाली यात्रा में पहली बार आया है बाली यात्रा का उड़ीसा में, पूरे उड़ीसा में क्या, पूरे छत्तीस, पूरे इंडिया का पहला आइटम है।
अच्छा भाई साहब, आप जैसे बोल रहे थे कि इंडिया का ये एक पहला झूला है, एशिया का पहला है, ये जो टेक्नोलॉजी के बारे में थोड़ा बोलिए।
टेक्नोलॉजी टोटली हाइड्रोलिक है, कंप्रेसर ब्रेक है इसके अंदर, प्लस ये अभी तक का सबसे हाइटेड स्क्रीन टावर पहला ही इंडिया के अंदर आपके आया है। इसका हाइट अभी है 120 फीट, जो इसकी डायमेंशन घूमती है 120 फीट, हाइट इसकी 90 फीट, 90।
कितने लोग इसको ऑपरेट कर रहे हो?
इसमें कम से कम हम 12 से 15 स्टाफ हैं।
अच्छा, ये जो अभी जो टिकट है, इसका क्या प्राइसिंग आप रखे हुए हैं?
इसका टिकट का प्राइस 150 है, 150।
और लोग कितना पसंद करते हैं इसमें?
आप एक बार अपने कैमरामैन को कहे जरा कि वो उसे घुमाएं, आपको दिख जाएगा कि लोग कितना प्यार कर रहे हैं यहाँ पर। तो काफी अच्छा रिस्पॉन्स है पब्लिक का।
पब्लिक जितना पब्लिक इस झूले के पास है, कैमरामैन से कहिए पीछे पूरा देखने के लिए, पूरा राउंड के कितना पब्लिक यहाँ खड़ी है।
जरूर जरूर दिखाएंगे हम दर्शकों को। ଆପଣ ଦେଖୁଛନ୍ତି, ଏଠି ଲାଇନରେ କ୍ୟୁରେ ଛିଡା ହେଇଛନ୍ତି ଲୋକମାନେ ଶହ ଶହ ସଂଖ୍ୟାରେ ଏଇ ଦୋଳିରେ ବସିବା ପାଇଁ ଏବଂ ଏଇ ଦୋଳିର ଗୋଟେ ବହୁତ ଅଦ୍ଭୁତ କ୍ରେଜ ଆମେ କହିପାରିବା ଦେଖିବାକୁ ମିଳୁଛି କଟକର ବାଲିଯାତ୍ରା ପଡ଼ିଆରେ। ଏବଂ ଏଇ ଦୋଳିରେ ବସିବା ପରେ ମନ ଭିତରେ ଭୟ ତ, ବସିବା ପୂର୍ବରୁ ତ ଟିକେ ଭୟ ନିଶ୍ଚୟ ଲାଗେ କିଛି ଲୋକଙ୍କୁ ଏବଂ କିନ୍ତୁ ସେମାନଙ୍କର ଏକ୍ସାଇଟମେଣ୍ଟ ବହୁତ ଅଛି। ଏ ଦୋଳିରେ ବସିବାକୁ କାହିଁକି ପସନ୍ଦ କଲେ ଏଇ ଦୋଳିଟାକୁ?
ସବୁଠୁ ନୂଆ ଦୋଳି ଏଇଟା, ଫାର୍ଷ୍ଟ ଟାଇମ୍ ଆଇଛି ଆମର ବାଲିଯାତ୍ରାରେ, ସେଇଥିପାଇଁ ପସନ୍ଦ କଲୁ। ଆଉ ଡର କାଲି ବସିଥିଲୁ, ଏତେ ଡର ନାହିଁ, ଚଳିବ ଆଉ।
ଲାଗୁନି? କେମିତି, ଆଗରୁ ଦୋଳିରେ ବସିଥିଲେ ଆପଣ?
नहीं, फर्स्ट टाइम आया ना कटक में।
फर्स्ट टाइम?
कटक में तो फर्स्ट टाइम आया।
लग रहा है ये?
नहीं, एक बार ट्राई करेंगे तब पता चलेगा ना अंदर बैठ के।
अच्छा, तो अभी बाहर से क्या महसूस हो रहा है?
बाहर से लग तो अच्छा रहा है, इसलिए भीड़ देख के आए हैं सब। अभी जाएंगे, ट्राई करते हैं, देखते हैं क्या।
ଦେଖୁଛନ୍ତି, ଗୋଟେ ନୂଆ ଦୋଳି ଟ୍ରାଏ କରିବା ପାଇଁ ସମସ୍ତେ ଏବେ ଅପେକ୍ଷା କରିକି ରହିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନବା ଯୋଉମାନେ ଝୁଲିକି ଆସିଲେ। କେମିତି ଲାଗିଲା ଆପଣଙ୍କୁ?
ମଜା ଆସିଲା ବହୁତ।
ଡର ଲାଗିଲା?
ନାଇଁ, ଡର ଲାଗିଲାନି, ବହୁତ ମଜା ଆସିଲା।
ଏତେ ହାଇଟ୍ କୁ ଗଲେ?
ବହୁତ ଏନ୍ଜୟ କଲି, ସବୁଠୁ ବେଷ୍ଟ ରାଇଡ୍ ଥିଲା।
ଏମିତି ଆଡଭେଞ୍ଚର ଆଗରୁ ଥିଲା?
ନାଇଁ, କରିନଥିଲି।
ଆଚ୍ଛା, ଏ ଦୋଳିରେ, ଏମିତିଆ ଦୋଳିରେ କେବେ ବସି ନଥିଲେ?
ନାଇଁ।
ଆଗରୁ କୋଉ କୋଉ ଦୋଳିରେ ବସିଥିଲେ ଆପଣ?
ରାମଦୋଳିରେ ବସିଥିଲି, ବ୍ରେକ୍ ଡ୍ୟାନ୍ସରେ ବସିଥିଲି, ଆଉ ଯୋଉ ରାଉଣ୍ଡ ବାଲା। ଏଇଟା ଫାର୍ଷ୍ଟ ଟାଇମ୍।
କେମିତି ଲାଗିଲା ଆଜି?
ହଁ, ଭଲ ଲାଗିଲା, ବହୁତ ଭଲ ଲାଗିଲା।
ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଆଉ ନୂଆ ଥିଲା, so it was a really good one.
ଏ ଯୋଉ ହାଇଟ୍ କୁ ଗଲା, ଏତେ ହାଇଟ୍ କୁ ଡର ମନ ଭିତରେ ଟିକେ ଲାଗିଲା ନା?
ନା, ରାମଦୋଳି ଆଉ ବାକି ଦୋଳି ସବୁ ଖେଳୁନା, ବଟ୍ ବହୁତ ଭଲ ଥିଲା, ନୂଆ ଏକ୍ସପିରିଏନ୍ସ ଗୋଟେ ଥିଲା ଏଇଟା, ସୋ ବହୁତ ଭଲ ଲାଗିଲା।
ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯୋଉମାନେ ଆସିଥିଲେ ଏଠି ଦୋଳିରେ ବସିବା ପାଇଁ। ଦୋଳିରେ ବସିବା ପରେ ସମସ୍ତେ ବେଶ ଖୁସି ଅଛନ୍ତି ଏବଂ ଇଏ ଗୋଟେ ଭିନ୍ନ ଧରଣର ଅନୁଭବ ସେମାନଙ୍କୁ ଆଣିଦେଲା। ଆମେ ଆପଣଙ୍କୁ ଏବେ ଏଇ ସ୍କ୍ରିମ୍ ଟାୱାର ଦୋଳିର କ୍ରେଜ୍ ବିଷୟରେ ଦେଖେଇଲୁ, କେତେ ସଂଖ୍ୟାରେ ଲୋକମାନେ ଅପେକ୍ଷା କରିଛନ୍ତି। ଆଉ ଗୋଟେ ଦୋଳିକୁ ବି ଯିବା, ସେଠି ବି ଦେଖିବା କେମିତି ମାହୋଲ। ବାସ୍ତବିକ ସନ୍ଧ୍ୟା ପରଠାରୁ ବେଶ ଜମୁଛି କଟକ ବାଲିଯାତ୍ରାରେ ଖାଇବା, ଖୁଆଇବା, ଘୋଡ଼ା ଓଟ ପିଠିରେ ବସିବା ଆଉ ଦୋଳି ଖେଳିବାର ମାହୋଲ। କଟକରୁ ଭିଡିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।